ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ରୋଷେଇ କରିବା ଫିରିକି ମାଛର ତରକାରୀ। ମାଛ ମୁଁ କାଟି ଦେଇଛି, ହଳଦୀ ଲୁଣ ଗୋଳେଇ ଦେଇକି ରଖିଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସ୍ ବର୍ତ୍ତମାନ ଲଗେଇଦେଲି, କଡ଼େଇ ବସେଇଦେଲି। କଡ଼େଇ ଆମର ଗରମ ହୋଇଗଲାଣି। ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଇଦେଲି। ବର୍ତ୍ତମାନ ଆମେ ମାଛ ଭାଜିବା। ମାଛ ମୁଁ ପକାଇ ଦେଉଛି କଡ଼େଇରେ। ମାଛ ଗୁଡ଼ିକୁ ମୁଁ ପକାଇଦେଲି। ମାଛ ଆମର ଭଜା ହେଇଗଲାଣି। ଦେଖୁଛନ୍ତି, ଆମର ମାଛ ଭଜା ହେଇଗଲାଣି। ମୁଁ ଆକୁ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ଦେଉଛି। ମାଛକୁ ମୁଁ ବର୍ତ୍ତମାନ ବାହାର କରିଦେଇଛି। ମୁଁ ତରକାରୀ ପାଇଁ ଆଳୁ କିଛି ନେଇଛି। ଏଇଭଳି ହିସାବରେ ମୁଁ ଆଳୁ କାଟିଛି। ବର୍ତ୍ତମାନ ମୁଁ ଆଳୁ କଢ଼େଇରେ ଦେଇଦେଉଛି। ଆଳୁଟାକୁ ଭଲକି ଟିକେ ଭାଜି ହେଇଗଲା ପରେ ତାପରେ ମସଲା ଦେବି। ମସଲା ମୁଁ ଏଠି ବାଟିଛି ଜିରା, ସୋରିଷ, ଆମର ଲଙ୍କା, ରସୁଣ ବାଟି ଦେଇଛି। ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଏ ଦେଖନ୍ତୁ, ମୁଁ ମସଲା ବାଟିକି ରଖିଛି। ଆଳୁ ଟିକେ ସନ୍ତୁଳି ହେଇଗଲେ, ଟିକେ ଲାଲ ଲାଲ ହେଇଗଲା ପରେ ମସଲା ଦେଇଦେବି। ଆଉ ବିରାଡ଼ି ବର୍ତ୍ତମାନ ଆସିକି 2 ପିସ୍ ମାଛ ମୋର ନେଇକି ପଳେଇଛି। ଆଉ ଯାହା ହେଇଛି ମୁଁ ତାକୁ ରୋଷେଇ କରିମି। ଆଉ ମାଛ ତ କବାଟ ଖୋଲିଲା ମାନେ ରୋଷେଇ ଘର କବାଟ, ସେ କେଉଁଠି ତା'ର ବାସ୍ନା ହୁଏ, କେମିତି ତାକୁ ବାସ୍ନା ହୁଏ, ମୁଁ ତା ବି ଜାଣିପାରୁନି। ତା ଆସିକି ମୁଁ ସେପଟକୁ ଟିକେ ଧାନ ଖାଇଗଲା। ଆମର ଧାନ ବୁହା ହେଉଛି ତ, ଦାଣ୍ଡରେ ଧାନ ପଡ଼ିଛି। ଧାନ ସେପଟରେ ଗାଈ ନେଇକି ପଳେଇ ଯାଉଛି, ଏପଟରେ ବିଲେଇ ତାର ମାଛ ନେଇକି ପଳେଇଲାଣି, 2 ପିସ୍ ମାଛ। ଆଉ କ'ଣ କରିବା? ଦେଖୁଛନ୍ତି ସାଙ୍ଗମାନେ, ଆମର ବର୍ତ୍ତମାନ ଆଳୁ ଭଜାଟା ଠିକ୍ ହିସାବରେ ହେଇଯାଇଛି। ମୁଁ ବର୍ତ୍ତମାନ ମସଲା ଦେଇଦେଉଛି। ଯେଉଁ ମସଲା ବାଟିକି ରଖିଥିଲି, ଜିରା, ସୋରିଷ, ରସୁଣ, ଲଙ୍କା, ତାକୁ ବର୍ତ୍ତମାନ ମୁଁ ଦେଇଦେଲି। ଆଳୁଟା ସିଝିବ, ପାଣି ଦେବା ଯେତିକି ଆଳୁ ସିଝିବା ପାଇଁ। ବର୍ତ୍ତମାନ ମୁଁ ଲୁଣ ହଳଦୀ ପକାଇବି। ବର୍ତ୍ତମାନ ମୁଁ ହଳଦୀ ପକାଇଦେଲି, ଲୁଣ ମଧ୍ୟ ମୁଁ ପକାଇ ଦେଉଛି। ଆବଶ୍ୟକ ଅନୁଯାୟୀ ଲୁଣ ହଳଦୀ ନେବା। ମୁଁ ଏ ତରକାରୀ ପାଇଁ କିଛି ତେନ୍ତୁଳି ଟିକେ ଦେଲେ ମାଛ ତରକାରୀରେ ଟିକେ ଭଲ ଲାଗିବ, ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ। ଲୁଣି ମାଛ, ତା ଦେହରେ ଟିକେ ଖଟା ନଦେଲେ ସୁବିଧା ହେବନି ବି, ଭଲ ଲାଗେ, ଟେଷ୍ଟ ଲାଗେ। ମୁଁ ୟାକୁ ପାଣି ଦେଇକି ଭେଦେଇ ଦେଲି। କିଛି ସମୟ ଭେଦିଗଲା ପରେ ଆକୁ ଚକୁଟିକି ମଣ୍ଡଟାକୁ ମୁଁ ଦେଇଦେବି।
ଆଳୁ ବୋଧେ ଆମର ସିଝିଗଲାଣି। ମୁଁ ଏବେ ଖଟା ମଣ୍ଡଟିକୁ ଦେଇଦେଉଛି। ଖଟା ମଣ୍ଡ ଟିକେ ଦେଲେ ସାଙ୍ଗମାନେ କଲର୍ ଟିକେ ଡିସକଲର୍ ହେଇଯିବ, କଲର୍ ଟିକେ ଭଲ ଲାଗିବନି। ମାନେ ପୁରୁଣା ଖଟା ନା, ପୁରୁଣା ଯେତେ ତେନ୍ତୁଳି ଯେତେ ପୁରୁଣା ହେଉଥିବ ତା'ର ଖଟା ଅଂଶ ସେତେ ଆସୁଥିବ ଭଲ। ତାପରେ ଖଟା ତ ନଦେଲେ ଟିକେ ଭଲ ଲାଗିବନି, ଲୁଣି ମାଛ ଟିକେ ଭଲ ଲାଗିବନି। ଆଉ ଖଟା ଦେଇଦେଲେ ସେ ତରକାରୀ ଯାହା ଲାଗୁନା କାହିଁ ଟେଷ୍ଟଟା ତା'ର ବଢ଼ିଯାଏ। ପୁରୁଣା ତେନ୍ତୁଳିକୁ ଦେଲା ପରେ କଲର୍ଟା ଦେଖୁଛନ୍ତି ସାଙ୍ଗମାନେ, କେମିତି ତରକାରୀର ହେଇଗଲା। ଏବେ ଆମେ ମାଛକୁ ପକାଇଦେବା। ମାଛ ଟିକେ ଭଲସେ ଆମର ଏଠି ତରକାରୀଟି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ମାନେ ବନ୍ଦ କରିଦେଉଛି। ଆଉ ସାଙ୍ଗମାନେ, ତରକାରୀ ତ ହେଇଗଲାଣି। ତାପରେ ଆସିଲେ ଆମର ଛୁଆମାନେ ସବୁ ଖିଆପିଆ ହେବ। ବିରାଡ଼ି ତ 2ଟା ମାଛ ନେଇକି ପଳେଇ ଯାଇଛି, ମୋ ଭାଗରୁ କମିଗଲା। ଆଉ କ'ଣ କରିବା, ହଉ ଯାହା ହେଇଛି ଖାଇଦେବା, ଚଳେଇଦେବା, ଆଉ ଘର କଥା କ'ଣ କରିବା ଆଉ। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।